ସ୍ୱାଗତ କରୁଅଛି। ବର୍ତ୍ତମାନ ଆମେ କାଙ୍କଡ଼ର ତରକାରୀ ତିଆରି କରିବା। ଏ 250 କାଙ୍କଡ଼ ଅଛି, ଆକୁ ଆମେ ଏଇଭଳି କାଟିଦେବା। ଆକୁ ଧୁଆ ହେଇଯାଇଛି, ଭଲରେ ଆମେ ଧୋଇ ଦେଇଛୁ। ଆକୁ ଆମେ ଏଇଭଳି କାଟି ଦେଇକି ଏଇଭଳି ଆମେ ଚାଞ୍ଚି ଦେବା। କାରଣ କାଙ୍କଡ଼ ଖାଇବାକୁ ବହୁତ ଜଣ ଭଲ ପାଆନ୍ତିନି, ତା ମଞ୍ଜି ବି ମଧ୍ୟ ଭଲ ପାଆନ୍ତିନି। ଆମେ ଆକୁ ଏଇଭଳି ତରକାରୀ କରିବା। ବର୍ତ୍ତମାନ ଆମେ ଏଇଭଳି ଛାଞ୍ଚି ଛାଙ୍କି ଛାଞ୍ଚି ଚାଞ୍ଚି ଦେଇଛୁ ଆଉ ପାଣିରେ ମଧ୍ୟ ପକାଇ ଦେଇଛୁ, ସଫା ପାଣିରେ। ବର୍ତ୍ତମାନ ମସଲା ତିଆରି କରିବା। ଧଳା ସୋରିଷ 1 ଚାମଚ ଦେବା, ପୋସ୍ତକ 1 ଚାମଚ ଦେବା, କାଜୁ ବାଦାମ 8-10 ଖଣ୍ଡ ଦେବା, ରସୁଣ ଦେବା। ଗୋଟେ ବଡ଼ ପିଆଜ ତାକୁ ମଧ୍ୟ ଦେଇଦେବା, ଅଦା ଖଣ୍ଡେ ଦେବା। ତାକୁ ଆମେ ବର୍ତ୍ତମାନ ଗ୍ରାଇଣ୍ଡର ପଟରେ ବୁଲେଇଦେବା। ବର୍ତ୍ତମାନ ଆମେ କାଙ୍କଡ଼କୁ ଏଇଭଳି କୋରିବା। ବର୍ତ୍ତମାନ ମୁଁ ଭୁଲି ଯାଇଥିଲି, ଏଥିରେ 1 ଚାମଚ ଜିରା ଦେବା, ଗୋଟା ଜିରା। ବର୍ତ୍ତମାନ କାଙ୍କଡ଼ ଗରା କିପରି କୋରି ହେଇଗଲା। ବର୍ତ୍ତମାନ ଆମେ ଏ ସିଝା ଆଳୁ ଅଛି, 2ଟି ବଡ଼ ସିଝା ଆଳୁ ଅଛି, ତାକୁ ଆମେ ମଧ୍ୟ ଏଇଭଳି କରିବା। ବର୍ତ୍ତମାନ ଆଳୁ ଆମେ କୋରିଦେଲୁ। ଏ ପଟରେ ମଧ୍ୟ ମସଲା ବାଟିକିନା ନେଇ ଆସିଛୁ। ମସଲାକୁ ଆମେ ଗୋଟେ ପାତ୍ରରେ କାଢ଼ିଦେବା। ବର୍ତ୍ତମାନ ଆମେ କାଙ୍କଡ଼ ଆଳୁ କୋଡ଼ାକୁ, କାଙ୍କଡ଼ କୋଡ଼ାକୁ ଆମେ ଗୋଳେଇବା। ସବୁ ମସଲା ଦେଇକି ଆମେ ଗୋଳେଇବା। ଏଥିରେ ଗୋଟେ ପିଆଜ ଛୋଟ ଛୋଟ ହେଇ କଟା ହେଇଥିଲା, ତାକୁ ପକାଇବା। 3ଟି କଞ୍ଚା ଲଙ୍କା ତାକୁ ମଧ୍ୟ ଛୋଟ ଛୋଟ କରି କାଟିଥିଲୁ, ତାକୁ ମଧ୍ୟ ପକାଇବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା। ଧନିଆ ଗୁଣ୍ଡ ହାଫ୍ ଚାମଚ ଦେବା। ଜିରା ଗୁଣ୍ଡ ହାଫ୍ ଚାମଚ ଦେବା। ଲଙ୍କା ଗୁଣ୍ଡ ଆମେ ହାଫ୍ ଚାମଚ ଦେବା। ବେସନ 3 ଚାମଚ ଅଛି, ତାକୁ ମଧ୍ୟ ଆମେ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଟିକେ କଳା ଜିରା ଦେବା। କଳା ଜିରା ଦେଲେ ଏ କଟଲେଟ୍ଟା ବହୁତ ଭଲ ଲାଗିବ ଆଉ ତା'ର ସ୍ମେଲ୍ଟା ମଧ୍ୟ ବହୁତ ଭଲ ଆସିବ। ବର୍ତ୍ତମାନ ଆମେ କୌଣସି ପାଣି ଫାଣି ନ ଦେଇକି ଆମେ ଗୋଳେଇବା, କାରଣ ସେଥି ପିଆଜରୁ ବି ମଧ୍ୟ ପାଣି ବାହାରିବ ଆଉ ଆଳୁରୁ ପାଣି ବାହାରିବ, କାଙ୍କଡ଼ରୁ ମଧ୍ୟ ପାଣି ବାହାରିବ। ଆମେ ୟାକୁ ଏଇଭଳି ଗୋଳେଇବା। ମାନେ ଆମେ ଚକଟି ଦେଇଛୁ, ଟିକେ ଧନିଆ ପତ୍ର ଉପରେ ଦେଇକି ଆମେ ବରା ତିଆରି କରିବା। ବର୍ତ୍ତମାନ ତାୱାଟି ତାତିଗଲା। ବର୍ତ୍ତମାନ ଆମେ ସୋରିଷ ତେଲ ପକାଇକି ବରା ତିଆରି କରିବା। ୟାକୁ ସୋରିଷ ତେଲରେ ତିଆରି କଲେ ଏହାର ସ୍ୱାଦ ବହୁତ ଭଲ ଆସିବ। ଏଇଭଳି ଗୋଟେ ଗୋଟେ ବରା ପକାଇବା। ଗ୍ୟାସଟିକୁ ଟିକେ ସିମ୍ କରିଦେବା। ବର୍ତ୍ତମାନ ଆମେ ଏଇଭଳି ଆମେ ଗୋଟେ ଗୋଟେ କରିକି ଓଲଟେଇବା।
ଦେଖନ୍ତୁ, ଏ ବରା ସବୁ ହେଇଗଲା। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିବା। ବର୍ତ୍ତମାନ ଗ୍ୟାସ୍ଟିକୁ ଲଗେଇବା, କଡ଼େଇଟିକୁ ବସେଇବା। ବର୍ତ୍ତମାନ ଆମେ କଡ଼େଇଟି ତାତିଗଲା, 2 ଚାମଚ ସୋରିଷ ତେଲ ପକାଇବା। ଏ ତରକାରୀକୁ ଆପଣମାନେ ସୋରିଷ ତେଲରେ କରିବେ, ନହେଲେ ଏ ତରକାରୀ ଭଲ ଲାଗିବନି। ତେଲଟି ଭଲରେ ତାତିଯାଉ। ବର୍ତ୍ତମାନ ତେଲ ତାତିଗଲା। ବର୍ତ୍ତମାନ ଆମେ ଫୁଟଣ ପକାଇବା, ତେଜପତ୍ର 2ଟା ପକାଇବା, ଶୁଖିଲା ଲଙ୍କା 2ଟା ପକାଇବା। ଯେଉଁ ମସଲାଟି ବଟା ହେଇଥିଲା ସେ ମସଲା ମଧ୍ୟ ଆମେ ଆ ଦେହରେ ପକାଇବା। ଧୋଇକି ଟିକେ ପାଣି ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା। ଧନିଆ ଗୁଣ୍ଡ ହାଫ୍ ଚାମଚ ଦେବା। ଜିରା ଗୁଣ୍ଡ ହାଫ୍ ଚାମଚ ଦେବା। ଚାମଚ ଦେବା। ବର୍ତ୍ତମାନ ଆମେ ୟାକୁ ଘାଣ୍ଟିବା। ଗୋଟେ ଟମାଟୋ କଟା ହେଇଥିବା, ଏଇଭଳି କଟା ହେଇଛି, ତାକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବା, କାରଣ ସେ ବରାରେ ଲୁଣ ପଡ଼ିଛି। ବର୍ତ୍ତମାନ ଆମେ ଗ୍ୟାସଟିକୁ ଟିକେ ସିମ୍ କରିଦେବା। ସିମ୍ କରିଦେଇକି 5 ମିନିଟ୍ ଆମେ ଢାଙ୍କିଦେବା ମସଲାଟା। 5 ମିନିଟ୍ ସିମ୍ରେ ଆମେ ରଖିବା। ଆମେ ଦେଖିବା ମସଲାଟି, ଦେଖନ୍ତୁ କିପରି ତେଲ ଛାଡ଼ୁଛି। ତାକୁ ଆମେ ଭଲ ଭାବରେ ଟିକେ କଷିବା। ଦେଖନ୍ତୁ ମସଲାରେ କିପରି ତେଲ ଛାଡ଼ିଛି। ବର୍ତ୍ତମାନ ଆମେ ଏଥିରେ ପାଣି ଦେବା। ମସଲାର ସବୁ ଗନ୍ଧ ହେରିକା ଚାଲିଯାଇଛି, ଅଦା ରସୁଣର ସ୍ମେଲ୍ ସବୁ ଚାଲିଯାଇଛି। ଏ ମସଲା ଦେଖନ୍ତୁ କେତେ ସୁନ୍ଦର କଷି ହେଇଯାଇଛି। ଏ ତରକାରୀ ଆପଣମାନେ ତିଆରି କରିକି ଖାଇବେ। ଏ ତରକାରୀ ବହୁତ ଜଣ ଭଲ ପାଇବେ, କାହିଁକି କାଙ୍କଡ଼ ମଞ୍ଜି ଖାଆନ୍ତିନି ତ, ତେଣୁ କରିକି କୋରିକିନା କେତେ ଜଣ କାଙ୍କଡ଼ ମଞ୍ଜି ଭଲ ପାଆନ୍ତିନି। ଏ ତରକାରୀ ତିଆରି କଲେ ଆପଣମାନେ ସୋରିଷ ତେଲରେ ତିଆରି କରିବେ, ଆଉ କଳା ଜିରାଟା ନିଶ୍ଚୟ ପକାଇବେ ଗୋଳେଇଲା ବେଳକୁ। ବର୍ତ୍ତମାନ ଆମେ ପାଣି ଦେଇଦେବା। 2 ବୋଲ ପାଣି ଦେବା। ତରକାରୀର ବାସ୍ନାଟି ବହୁତ ସୁନ୍ଦର ଲାଗୁଛି।
ବାସ୍ନା ମଧ୍ୟ ବହୁତ ସୁନ୍ଦର ଦେଉଛି। ବର୍ତ୍ତମାନ ଆମେ ଏ ମସଲାରେ ପାଣି ଦେଇ ଦେଇଛୁ। ବର୍ତ୍ତମାନ ଆମେ କଢ଼େଇଟିକୁ ଢାଙ୍କିଦେବା। ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଫୁଟି ଯାଇଛି। ବର୍ତ୍ତମାନ ଆମେ ଆ ଦେହରେ ହାଫ୍ ଚାମଚ ଗରମ ମସଲା ଦେବା। ଗୋଟେ ଗୋଟେ କରିକି କାଙ୍କଡ଼ ବରାକୁ ପକାଇବା। ମାନେ ୟାକୁ ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ। ଟିକେ ଘାଣ୍ଟି ଦେବା। ଧନିଆ ପତ୍ର ଟିକେ ଉପରେ ଦେଇଦେବା। ବର୍ତ୍ତମାନ ତରକାରୀଟି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଆକୁ ଆମେ ଗୋଟେ ପାତ୍ରରେ କାଢ଼ିବା। ଦେଖନ୍ତୁ, ଏ କାଙ୍କଡ଼ର ତରକାରୀ ରେଡ଼ି ହେଇଗଲା। ଆପଣମାନେ ପ୍ରଣାଳୀ ଜାଣିଛନ୍ତି, ଆପଣମାନେ କରିବେ। ଧନ୍ୟବାଦ, ନମସ୍କାର, ପ୍ରେଜ୍ ଦ ଲର୍ଡ଼।